ବନ୍ଧୁ, ଶିକ୍ଷକଙ୍କ ନାଁରେ ଏବେ ସାଂଘାତିକ ଅଭିଯୋଗ। କ୍ଲାସରୁମରେ ଅଶ୍ଳୀଳ ଭାଷା କହି ଛାତ୍ରୀଙ୍କୁ କରୁଛନ୍ତି ଅସଦାଚରଣ। ଦିନକୁ ଦିନ ବଢ଼ି ଚାଲିଛି ଶିକ୍ଷକଙ୍କ ବର୍ବରତା। ଏଭଳି ଘଟଣା ପରେ ବି ପ୍ରଶାସନ ନାହିଁ, ତେଣୁ ନାହାନ୍ତି ଶିକ୍ଷକ। କେଉଁଠି ଆସୁଛି ଅସଦାଚରଣ ଅଭିଯୋଗ ତ ପୁଣି କେଉଁଠି ଅଶ୍ଳୀଳ ଇଙ୍ଗିତର ଅଭିଯୋଗ। ଏବେ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳରେ ଥିବା ଦେବଶୋଳ ଆଶ୍ରମ ବିଦ୍ୟାଳୟରୁ। ଶିକ୍ଷକ ଜଣକ କୁଆଡ଼େ ଷଷ୍ଠ ସପ୍ତମ ଶ୍ରେଣୀର ଝିଅମାନଙ୍କୁ ଅନେକ ଖରାପ କଥା କୁହନ୍ତି, ଅଶ୍ଳୀଳ ଭାଷା କ୍ଲାସରୁମରେ କୁହନ୍ତି। ତେବେ ଏମିତି ଶିକ୍ଷକ ଛାତ୍ରୀଙ୍କୁ କୁହନ୍ତି ଯେ ଯେଉଁ କଥା ଆମେ ଆପଣଙ୍କୁ କହିପାରିବୁନୁ। ଅଶ୍ଳୀଳ ଭାଷା କହି ଅସଦାଚରଣ କରନ୍ତି ଶିକ୍ଷକ। ମୋ ସାଥିରେ କିଏ ରହିବ ଆଉ କେମିତି ଶୋଇବ, ଏମିତି ଅନେକ କଥା କୁହନ୍ତି ଛାତ୍ରୀଙ୍କୁ। ଷଷ୍ଠ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଏଭଳି ଭାବେ କହି ଅସଦାଚରଣ କରୁଛନ୍ତି ଶିକ୍ଷକ। ଏପରିକି ଶିକ୍ଷକ ଜଣକ ନିଜ ଚେୟାରରେ ନ ବସି ଛାତ୍ରୀମାନେ ବସୁଥିବା ବେଞ୍ଚ ପାଖକୁ ଆସୁଛନ୍ତି। ବେଳେବେଳେ ଦେହରେ ମଧ୍ୟ ହାତ ମାରୁଛନ୍ତି। ଏପରି ଅନେକ ଖରାପ କଥା କୁହନ୍ତି ଶିକ୍ଷକ ଜଣକ।
ଘଟଣା ତ ସ୍କୁଲରୁ ଯାହା ଆମେ ପ୍ରଧାନ ଶିକ୍ଷକ ମୋତେ ଜଣାଇଥିଲେ ଯେ ପିଲାମାନଙ୍କୁ ରତ୍ନାକର ସାର୍ ଯିଏ ନୂତନ ଭାବରେ ଏଠି ଜଏନ୍ କରିଛନ୍ତି, ସେ କ'ଣ ପିଲାମାନଙ୍କୁ କ୍ଲାସ୍ର ଅଶାଳୀନ ଭାଷାରେ ତାଙ୍କୁ ପଚାରୁଛନ୍ତି ଆଉ ଅଭଦ୍ର ଟିପ୍ପଣୀ ଆଉ ପିଲାମାନଙ୍କର ବେଞ୍ଚ ଫେଞ୍ଚରେ ଯାଇକି ବସୁଛନ୍ତି, ସେ ବାବଦରେ ସେ ଜଣାଇଥିଲେ ମୋତେ। ତାପରେ ସେ ଡବ୍ଲ୍ୟୁ ସାର୍ଙ୍କୁ ଲିଖିତ ଭାବରେ ବି ଜଣାଇଥିଲେ। ପ୍ରଧାନ ଶିକ୍ଷକଙ୍କୁ ଛୁଆମାନେ, ଜଣେ ପିଲାମାନେ, ଛାତ୍ରୀମାନେ, ସେମାନେ ତାଙ୍କୁ ଲିଖିତ ଭାବରେ ଜଣାଇଥିଲେ।
ତେବେ ଘଟଣା ପ୍ରସଙ୍ଗରେ ଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ ଠାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି ଘଟିଥିଲା ଅଗଷ୍ଟ ମାସ 1ରେ। କିନ୍ତୁ ଏଯାବତ୍ କିଛି ପଦକ୍ଷେପ ନ ନେବାରୁ ବିଦ୍ୟାଳୟରେ ରୁଣ୍ଡ ହୋଇଛନ୍ତି ଲୋକେ। ବିଦ୍ୟାଳୟରୁ ଟାଣି ଆଣି ଗେଟ୍ ବାହାରେ ଛିଡ଼ା କରିଛନ୍ତି। ଆଉ ଶିକ୍ଷକ ଜଣକ ମାଡ଼ ଭୟରେ ପୋଲିସ ପାଖ ଛାଡ଼ି ଯାଉନାହାନ୍ତି।
ଏଠି ପିଲାମାନେ ଗୋଟେ ସେ ସାର୍ଙ୍କ ବିରୁଦ୍ଧରେ ଲେଖିକି ଦେଇଥିଲେ। ଲେଖିକି ଦେଲା ପରେ ମୁଁ ତାଙ୍କୁ ସେ ଲେଖାକୁ ଡିଡବ୍ଲ୍ୟୁଙ୍କୁ ଡବ୍ଲ୍ୟୁଙ୍କ ଜରିଆରେ ପଠାଇଥିଲି ମାନେ କାର୍ଯ୍ୟାନୁଷ୍ଠାନ ପାଇଁ। ଆଉ ସେଇଟା ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେଇଥିପାଇଁ ଗାର୍ଡ଼ିଆନ୍ ମାନେ ମୋତେ ବାରମ୍ବାର ଆସି ମଝିରେ ପଚାରିଛନ୍ତି। ମୁଁ ବି ଡବ୍ଲ୍ୟୁ ସାର୍ଙ୍କୁ ସବୁବେଳେ ଅବଗତ କରେଇଛି। ସେ ବି କହିଛନ୍ତି ଷ୍ଟେପ୍ ନେବେ, କିନ୍ତୁ ଆଜି ତ ଲୋକମାନେ କିଛି ଚାଲି ଆସିଲେ ଆଉ।
ତେବେ ଆଶ୍ରମର ପ୍ରଧାନ ଶିକ୍ଷକ ଏ ପ୍ରସଙ୍ଗରେ ଏଡବ୍ଲ୍ୟୁଓ, ଡିଡବ୍ଲ୍ୟୁଓ ଆଦିଙ୍କୁ ଜଣାଇଛନ୍ତି। ତଥାପି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଭାବକ ଆସି ଝାମେଲା କରୁଛନ୍ତି। ଦାବି କରିଛନ୍ତି ଶିକ୍ଷକଙ୍କ ବଦଳି, ନଚେତ୍ ପିଲାଙ୍କୁ ଆଶ୍ରମରୁ ନେଇଯିବେ ବୋଲି ଚେତାବନୀ ଦେଇଛନ୍ତି। ଆଉ ଏଡବ୍ଲ୍ୟୁଓଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।